ବିଷୁବ ପଣା ସଂକ୍ରାନ୍ତି ଠାରୁ ଆମର ଓଡ଼ିଆ ନବବର୍ଷ ଆରମ୍ଭ। ସେଇ ନବବର୍ଷ ଆରମ୍ଭ ହଉ ହଉ ଆମର ସୁଦଶା ବ୍ରତ ମଧ୍ୟ ପଡ଼ୁଛି। ସେଇ ସୁଦଶା ବ୍ରତରେ ଆମେ 10 ପ୍ରକାର ପୁରଦିଆ ମଣ୍ଡା ପିଠା କରିକିରି ମାଆଙ୍କ ପାଖେ ଭୋଗ ଲଗେଇବା। ଏବେ ଚାଲନ୍ତୁ ଦେଖିବା ତା ପାଇଁ କ'ଣ ସବୁ ଆବଶ୍ୟକ ପ୍ରଣାଳୀ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇ ମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ତା ପାଇଁକି ମୁଁ ସବୁ କ'ଣ ନେଇଛି ସାମଗ୍ରୀ ପ୍ରଥମେ ଦେଖନ୍ତୁ। ପ୍ରଥମରେ ତ ନେଇଛି ଚାଉଳ ଚୁନା, ଏଇଟା ନିହାତି ଆବଶ୍ୟକ, ଯେହେତୁ ଆମେ ମଣ୍ଡା ପିଠା କରିବା, ଚାଉଳ ଚୁନାଟା ଆମର ନିହାତି ଦରକାର। ଆଉ ପୁର ପାଇଁକି ଏଠି ସବୁ ଦେଖନ୍ତୁ ମୁଁ ନେଇଛି କ'ଣ, ଫାଳେ ନଡ଼ିଆ ନେଇଛି କୋରିକିରି, ଆଉ ମୁଗକୁ କଞ୍ଚା ମୁଗ ମୁଁ ତାକୁ ରଗଡ଼ିକିରି ବତୁରେଇ ଦେଲି 4 ଘଣ୍ଟା 5 ଘଣ୍ଟା ବତୁରେଇଲା ପରେ ତାକୁ ପରିଷ୍କାର କରି ଧୋଇଲି, ଧୋଇକି ଗୋଡ଼େଇ ଦେଲି। ଆଉ ନେଇଛି କିଛି ଛେନା, ତା ଦେହରେ ଚିନି ଦେବି ପୁର ମିଠା ପାଇଁକି। ଆଉ ନେଇଛି କିଛି କାଜୁ ଆଉ କିସମିସ। ଗରମ ମସଲାରେ ଦେଖନ୍ତୁ ମୁଁ ନେଇଛି ଗୁଜୁରାତି ଆଉ ଅଳେଇଚ, ଲବଙ୍ଗ, ଗୋଲମରିଚ। ଏବେ ଚାଲନ୍ତୁ ଏଇ ଯେଉଁ ମୁଗଟାକୁ ମୁଁ ବତୁରେଇଥିଲି, ମୁଗଟାକୁ ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମେ ପୁର କରିବା। ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା ଚିକଣ କରି ତାକୁ ବାଟିବେନି, କେବଳ ଟିକେ ବୁଲେଇ ଦେବେ, ସେ ଟିକେ ଗୋଟା ଅଂଶ ମରିଯିବ, ଗଡ଼ଗଡ଼ି ହେଇକରି ଥିବ। ଦେଖନ୍ତୁ ମୁଗ ଦେଇଦେଲି, ମୁଗରେ ଜମା ପାଣି ଦେବେନି, ପାଣି ଦେଲେ ପାଣିଆ ହେଇଯିବ। ଦେଖନ୍ତୁ ମୁଁ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ଡେକ୍ଚିରେ ପାଣି ନେଇଛି। ଏଇ ଯେଉଁ ମୁଗଟାକୁ ଆମେ ବର୍ତ୍ତମାନ ସିଝେଇବା, ସିଝେଇଲା ପରେ ଆମେ ପୁର କରିବା। ପାଣି ବସେଇଲା ପରେ ମୁଁ ଏଇଠି ଗୋଟେ ଜାଲି ନେଇଯାଇଛି, ଜାଲିର ପ୍ଲେଟ୍ଟା ଥୋଇଦେଲି, ତାପରେ ଗୋଟେ କପଡ଼ା ଦେଇଦେବା। ଦେଖନ୍ତୁ ଏ ମୁଗକୁ ଏମିତି ଆମେ ଢାଳିଦେବା। ଏବେ ମୁଗ ମୁଁ ଦେଇସାରିଲିଣି, ତାକୁ ଆମେ କଭର ଦେଇଦେବା। କଭର ଦେଇକି ମୁଗଟାକୁ ସିଝିଲା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଦେଖନ୍ତୁ ଆମର 10ରୁ 15 ମିନିଟ୍ ହେଇଗଲାଣି ମୁଗଟା ଦେବାର। ଦେଖିବା ଆମେ ସେଟା ସିଝିଛି କି ନାହିଁ। ଏ ଗୋଟେ ଛୁରା ନେଇକି ଦେଖିବା। ଦେଖନ୍ତୁ ଛୁରା ଦେହରେ କିଛି ଲାଗୁନି, ତାମାନେ ମୁଗଟା ପୁରା ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ମୁଗଟାକୁ କାଢ଼ିଦେବା ଆଉ ତାକୁ ଥଣ୍ଡା ହେବା ପାଇଁକି ଛାଡ଼ିବା। ଏବେ ଦେଖନ୍ତୁ ମୁଁ ଆଉ ଗୋଟେ ଡେକ୍ଚି ବସେଇଲି, ଏଥିରେ ଆମେ ଖଳିଟାକୁ କରିବା, ଚୁନାଟାକୁ ଆମେ ଖଳି କରିବା। ଖଳି କରିବା ପାଇଁ ଦେଖନ୍ତୁ ଆମେ ଯେଉଁ ଗିନାରେ ମାପିକିରି ଚୁନା ନେଇଛେ ସେଇ ସେମ୍ ଜାଗାରେ ଆପଣ ପାଣି ହିଁ ଦେବେ। ଏଠି ଦେଖନ୍ତୁ ମୁଁ ଏଠି ଗୋଟେ ଗିନା ଚୁନା ନେଇଛି, ଆଉ ଏଇଟା ହେଇ ସେମ୍ ଗିନା, ସେମ୍ ଗିନାରେ ମୁଁ ମାପିକିରି ପାଣି ଦେବି। ଦେଖନ୍ତୁ ମୁଁ ଯେଉଁ ଗିନାରେ ଚୁନା ନେଇଛି ସେଇ ଗିନାରେ 2 ଗିନା ପାଣି ଦେବି। ସେ 2 ଗିନା ପାଣିରୁ ମୁଁ ଆଉ ଟିକେ ହବ ଏଥିରେ ରଖିଲି, କାରଣ ଟିକେ ଚୁନା ଆମେ ଗୋଳେଇକିରି ପ୍ରଥମେ ପାଣିରେ ଦବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଚିନି ଦେଇଦେବା। ଏଠି ମୁଁ କହୁଛି ଆପଣଙ୍କର ଇଚ୍ଛା ହେଲେ ଚିନି ଦେବେ, ନାଇଁ ନହେଲେ ତ ଖାଲି ଲୁଣ ଦେଇକିରି ମଧ୍ୟ କରିପାରିବେ। ତ ସେ ଲୁଣର ଯେଉଁ ଖାରି ଅଂଶଟା ବାଲାନ୍ସ କରିଦେବ, ସେଥିପାଇଁ ମୁଁ ଟିକେ ଅଳ୍ପ ଚିନି ଦେଇଦିଏ ତା ଦେହରେ। ଏବେ ପାଣିକି ଆମେ ଫୁଟିବା ପାଇଁକି ଛାଡ଼ିବା। ଏବେ ଦେଖନ୍ତୁ ପାଣି ଆମର ଏବେ ଫୁଟିଗଲାଣି। ଆମେ ଯେଉଁ ଚୁନା ରଖିଥିଲେ ସେଇ ଚୁନା ଆଉ ତା ପାଣିରୁ ମୁଁ କିଛି ରଖିଥିଲି, ସେଥିରୁ ଅଳ୍ପ ଟିକେ ଆମେ ଚୁନା ତା ଦେହରେ ଦେବା। ଦେଇକିରି ଆମେ ତାକୁ ଗୋଳେଇ ଦେବା। ଗୋଳେଇଲା ପରେ ଆମେ ତାକୁ ଦେଇ ଦେଇକି ଟିକେ ଘାଣ୍ଟି ଦେବା। ଏ ଯେଉଁ ଚୁନା ଟିକେ ଗୋଳେଇକିରି ପାଣିରେ ଦେଲେ ଆଉ ଚୁନାଟା ଗୋଟି ହେବନି, ବଢ଼ିଆ ଭାବରେ ଖଳିଟା ହେଇଯିବ। ଦେଖନ୍ତୁ ଏ ଯେଉଁ ପାଣି ଦେଇଥିଲି ମୁଁ ଚୁନାଟାକୁ ଗୋଳେଇକିରି, ସେ ଏବେ ଫୁଟିଗଲାଣି। ଆମେ ଏଇ ଚୁନାକୁ ବର୍ତ୍ତମାନ ତା ଦେହରେ ଦେଇଦେବା। ଦେଇଦେଇକି ଆମେ କ'ଣ କରିବା, ଗ୍ୟାସ୍ର ଜାଳକୁ ସିମ୍ କରିଦେବା। ସିମ୍ କଲା ପରେ ତାକୁ ଆମେ 10ରୁ 15 ମିନିଟ୍ ଚୁନାଟାକୁ ବା ଖଳିଟାକୁ ଆମେ ସିଝିବା ପାଇଁକି ଛାଡ଼ିବା। ଦେଖନ୍ତୁ ଖଳି ବସେଇବାର ମୋର ଏବେ 10ରୁ 15 ମିନିଟ୍ ହେଇଗଲାଣି। ଆମେ ଏବେ ତାକୁ ଘାଣ୍ଟି ଦେବା। ଏବେ ଖଳି ଆମର ପ୍ରସ୍ତୁତ ହେଇଗଲା, ତାକୁ ଆମେ ସାଇଡ଼୍ କରିଦେବା। ଏବେ ଦେଖନ୍ତୁ ମୁଁ ତ ଖଳି କରିକି ଓହ୍ଲେଇ ଦେଲି। ଏବେ ଯିବା ଆମେ ପୁର କରିବା। ପୁର ପାଇଁକି ଯେଉଁ ମୁଗଟାକୁ ଦେଖନ୍ତୁ ମୁଁ ସିଝେଇକି ରଖିଥିଲି, ସେଟା ଥଣ୍ଡା ହେଇଗଲାଣି, ତାକୁ ଆମେ ପ୍ରଥମେ ଗୁଣ୍ଡ କରିଦେବା। ଏବେ ଦେଖନ୍ତୁ ମୁଁ ଏତେ ମୁଗକୁ ଏଠି ପୁରା ଗୁଣ୍ଡ କରିଦେଲି। ଆଉ ଗ୍ୟାସ୍ ଅନ୍ କରିକି ମୁଁ ନେଇଛି କଡ଼େଇ ବସେଇଛି। କଡ଼େଇରେ ଏବେ ଆମେ ଦେବା କିଛି ଗୁଆ ଘିଅ, ଅଳ୍ପ ଟିକେ ଗୁଆ ଘିଅ ଦେଇକିରି ଆମେ ଏଇ ଯେଉଁ କାଜୁ ଆଉ କିସମିସ ରଖିଥିଲେ ତାକୁ ଟିକେ ଆମେ ଭାଜିଦେବା। ଏବେ କାଜୁ ଆମର ହେଇଗଲାଣି, ତା ଦେହରେ ଆମେ ଏଠି କିସମିସ ଦେଇଦେବା। ଦେଖନ୍ତୁ କାଜୁ କିସମିସ ଆମର ଭଜା ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା, ତାକୁ ଆମେ ଏବେ ସାଇଡ଼୍ କରିଦେବା। ଏବେ ଦେଖନ୍ତୁ ମୁଁ ସେଇ ଗ୍ୟାସ୍ ଅନ୍ କରିକି ପୁଣି ସେଇ କଡ଼େଇ ବସେଇଛି, ତା ଦେହରେ ଆମେ ଦେଇଦେବା ପୁର ପାଇଁକି ଚିନି ସ୍ୱାଦ ଅନୁସାରେ ଆପଣ ଯେତିକି ଖାଇବା କଥା ସେତିକି ଦେବେ। ଚିନିଟାକୁ ଟିକେ ମେଲ୍ଟ ହେବାକୁ ଛାଡ଼ିବା। ଏବେ ଦେଖନ୍ତୁ, ଏ ଯେଉଁ ଗୁଣ୍ଡ କରିକି ରଖିଥିଲି ମୁଁ ମୁଗ, ଆମେ ମୁଗକୁ ଏବେ ଦେଇଦେବା। ମୁଗକୁ ଟିକେ ଭାଜିଲା ପରେ ଆମେ ଆଉ ନଡ଼ିଆ ଆଉ ଛେନା ସବୁକୁ ଆମେ ଦେବା, କାହିଁକିନା ମୁଗର ଟିକେ କଞ୍ଚାଳିଆ ସ୍ମେଲଟା ପଳେଇବ। ସେଥିପାଇଁ ମୁଗଟାକୁ ମୁଁ ଆଗ ପକେଇଲି। ଦେଖନ୍ତୁ, ମୁଗ ଆମର ଟିକେ ଭାଜି ହେଇଗଲାଣି। ଆମେ ରଖିଥିବା ନଡ଼ିଆକୁ ଏବେ ଦେଇଦେବା ଆଉ ଛେନାକୁ ମଧ୍ୟ ତା ଦେହରେ ଆମେ ଦେଇଦେବା। ଦେଇକି ଆମେ ଟିକେ ଭାଜିବା। ଏପଟେ ଆମର ପୁର ଭାଜି ହେଉଛି। ଆମେ ଏଠି ଯେଉଁ ନେଇଥିଲେ ଗରମ ମସଲା ଗୋଟାର ସବୁ, ଗୁଜୁରାତି ଆଉ ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ, ଏବେ ତାକୁ ଦେଇକିରି ଆମେ ଗୁଣ୍ଡ କରିଦେବା। ଏବେ ଦେଖନ୍ତୁ, ଏ ଯେଉଁ ଗରମ ମସଲା ସବୁ ମୁଁ ଗୁଣ୍ଡ କରିଦେଲିଣି, ବାକି ସବୁକୁ ଆମେ ଦେଇଦେବା। ଗୁଜୁରାତିର ଚୋପା ମୁଁ ରଖିଛି, ମୁଁ କାଢ଼ିନି। ଆଉ ଏଇ ଯେଉଁ ରଖିଥିଲେ କାଜୁ ଆଉ କିସମିସ ଭାଜିକି, ଏବେ ତାକୁ ଆମେ ମଧ୍ୟ ଦେଇଦେବା। ଦେଇକି ଆଉ ଟିକେ ଗୋଳେଇଦେବା। ଏବେ ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା। ଏବେ ଖଳିକି ଆମେ ଗୋଟେ ପ୍ଲେଟକୁ କାଢ଼ିକି ତାକୁ ଥଣ୍ଡା କରିବା। ଦେଖନ୍ତୁ, ଆମର ଯେଉଁ ଖଳିଟା, ଯନ୍ତଣୀଟା ବା ଖଳିଟା କେତେ ସୁନ୍ଦର ହେଇଛି। ଯଦି ପାଣି ଭାଗ ମାପ ଠିକ୍ ରହିବ ଚୁନା ଆଉ ପାଣିର, ତାହେଲେ ଖଳିଟା ଭଲ ହେବ। ଯଦି ଚୁନା ଟିକେ ଶୁଖିଲିଆ ଚୁନା ଥିବ, ତାହେଲେ ପାଣି 2ଟା ଦେବେ। ନାଇଁ ଯଦି ସାଙ୍ଗେ ସାଙ୍ଗେ ଆପଣମାନେ ଚୁନାଟାକୁ କରିକିରି କରିବେ, ତ 1.5ଟା ପାଣି ଦେବେ।
ଏବେ ଦେଖନ୍ତୁ, ମୁଁ ଖଳିଟାକୁ ଚକଟି ଦେଇଛି। ଏଥର ଯିବା ଆମେ ପିଠା ତିଆରି କରିବା। ସେପଟରେ ମୁଁ ଗ୍ୟାସ୍ ଅନ୍ କରିକି ଡେକ୍ଚି ବସେଇ ଦେଇଛି, ପାଣି ଦେଇ ଦେଇଛି, ତା ଦେହରେ ପାଣି ତାତୁଛି, ଜାଲି ଥୋଇ ଦେଇଛି। ଏପଟେ ଆମେ ପିଠା ଗଢ଼ିବା। ଦେଖନ୍ତୁ, ପୁର ଦେଇକିରି ଆମେ ପିଠାକୁ ଏମିତି ଭାବରେ ଗଢ଼ିଦେବା ସବୁ ମଣ୍ଡା ପିଠାକୁ। ମାଆଙ୍କର ଅତି ପ୍ରିୟ ଏଇ ଦଶପୁର ଦିଆ ମଣ୍ଡା ପିଠା। ଦେଖନ୍ତୁ, ଏଠି ଯୋଡ଼ି ତିନିଟା ମୁଁ କରିକି ଦେଖେଇଦେଲିଣି। ଏମିତି କରିକି ଆମେ ସବୁ ପିଠା ଗଢ଼ିଦେବା। ଏବେ ଦେଖନ୍ତୁ, ମୁଁ କିଛିଟା ପିଠା ଗଢ଼ି ଦେଇଛି। ଆଉ ଏପଟେ ପାଣି ଯେଉଁ ବସେଇଥିଲି, ପାଣି ମଧ୍ୟ ତାତିଗଲାଣି। ଏବେ କ'ଣ କରିବା, ଆମେ ସେଇ ଜାଲିରେ ପିଠା ଗୁଡ଼ାକ ସବୁ ଥୋଇଦେବା। ଏବେ ତାପରେ ଆମେ କଭର ଦେଇଦେବା, ପିଠାକୁ ସିଝିବା ପାଇଁକି ଛାଡ଼ିବା। ଏବେ ଦେଖନ୍ତୁ, ପିଠା ଆମର 5ରୁ 7 ମିନିଟ୍ ସିଝିଗଲାଣି। କାହିଁକିନା ଏଇ ଯେଉଁ ଖଳି ତିଆରି ପିଠାଟାକୁ ଆମେ ବେଶୀ ସମୟ ସିଝେଇବାନି, କାହିଁକିନା ଖଳି ତିଆରି କଲାବେଳେ ଖଳିଟା ଆମର ଭଲସେ ସିଝି ଯାଇଥାଏ। ତ ପ୍ରାୟ କେବଳ ଆଉ 5 ମିନିଟ୍ ଆମେ ତାକୁ ସିଝେଇବା। ତ ଏବେ 5 ମିନିଟ୍ରୁ 5ରୁ 7 ମିନିଟ୍ ଆମର ହେଇଗଲାଣି। ଆମେ ବର୍ତ୍ତମାନ ତାକୁ କାଢ଼ିଦେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏବେ ସବୁ ପିଠା ସିଝିଗଲା। ମହାଲକ୍ଷ୍ମୀଙ୍କ ପାଇଁକି 10 ପୁର ଦିଆ ମଣ୍ଡା ପିଠା ଆମର ହେଇଗଲା। ମୋର ଯଦି ଏଇ ପିଠା ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ ପିଠାଟା କେମିତି ହେଇଛି ଆଉ ତା'ର ପୁର ପ୍ରୋସେସ୍ କେମିତି ହେଇଛି। ଆଉ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।